ଦର୍ଶକ ବନ୍ଧୁ, କେତେ ହସ ଖୁସିରେ ବିହାରରୁ ବାହାରି ପଡ଼ିଥିଲେ ଜଗା ଦର୍ଶନ କରିବାକୁ। ସ୍କର୍ପିଓ ଭିତରେ ଥିଲେ ପୁରା ପରିବାର ଲୋକେ। ହେଲେ ମଝି ରାସ୍ତାରେ ଘଟିଗଲା ଏଭଳି ଭୟଙ୍କର ଦୁର୍ଘଟଣା, ଯାହାଫଳରେ ସ୍କର୍ପିଓ ଗାଡ଼ିଟି ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଖଣ୍ଡ ଖଣ୍ଡ ହୋଇଗଲା ସ୍କର୍ପିଓ ଗାଡ଼ି, ଆଉ ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିରୁଜି ଛେତରା ହୋଇଯାଇଛି। ଆଉ ଏଭଳି ଯଦି ଭୟଙ୍କର ଦୁର୍ଘଟଣା ଘଟିଛି, ତେବେ ପରିବାରର 10 ଜଣଙ୍କ ଅବସ୍ଥା ଯେ କ'ଣ ହୋଇଥିବ, ତାହା ତ ଆପଣମାନେ ହିଁ ଚିନ୍ତା କରିପାରୁଥିବେ ଦୃଶ୍ୟକୁ ଦେଖି। ଜଗା ଦର୍ଶନ ପାଇଁ ଯାଉଥିଲେ, ହେଲେ ଘଟିଗଲା ଏମିତି କିଛି, ଅଧାରେ ରହିଗଲା ଜଗା ଦର୍ଶନ। ସମସ୍ତେ ହସି ହସି ଯାଉଥିଲେ ଜଗା ଦର୍ଶନ ପାଇଁ। ବିହାରରୁ କେତେ ଖୁସିରେ ପୁରୀ ଅଭିମୁଖେ ବାହାରି ପଡ଼ିଥିଲେ ପରିବାର ଲୋକେ, କିନ୍ତୁ ଜଗା ପାଖକୁ ପହଞ୍ଚିବା ପୂର୍ବରୁ ମଝି ରାସ୍ତାରେ ଘଟିଗଲା ବଡ଼ ଦୁର୍ଘଟଣା। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅଧୀନସ୍ଥ 18 ନମ୍ବର ଜାତୀୟ ରାଜପଥର ବେତନଟୀ ଉପଖଣ୍ଡ ଛୁରୁଣୀ ଛକ ନିକଟରେ ଆଜି ଭୋରୁ ଭୋରୁ ଘଟିଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବିହାର ଅଞ୍ଚଳରୁ ଚାଳକ ସମେତ ଗୋଟିଏ ପରିବାର ଏବଂ ତାଙ୍କ ସମ୍ପର୍କୀୟମାନେ ମିଶି ସ୍କର୍ପିଓ ଯୋଗେ ଆସୁଥିଲେ। ଆଉ ଏ ସ୍କର୍ପିଓ ଭିତରେ ଥିଲେ 10 ଜଣ। ଜଗା ଦର୍ଶନ ପାଇଁ ପୁରୀ ଯାଉଥିବା ବେଳେ ଘଟିଗଲା ଏଭଳି ଦୁର୍ଘଟଣା। ଜାତୀୟ ରାଜପଥ ପାର୍ଶ୍ୱରେ ବ୍ରେକ୍ ମାରି ରଖୁଥିବା ବେଳେ ଗାଡ଼ିକୁ ଏହି ସମୟରେ କଣ୍ଟେନର ପଛରେ ପିଟି ହୋଇଯାଇଥିଲା ସ୍କର୍ପିଓ ଗାଡ଼ି, ଯାହାଫଳରେ ସ୍କର୍ପିଓ ଗାଡ଼ିର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଆଉ ଆପଣମାନେ ମଧ୍ୟ ଦେଖିପାରୁଥିବେ ଏ ଭିଡିଓରେ। ଏଭଳି ଦୁର୍ଘଟଣା ଘଟିଛି ଯେ 10 ଜଣ ଏବେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। 10 ଜଣ ଗୁରୁତର ଆହତ ହୋଇଥିବା ବେଳେ ସ୍ଥାନୀୟ ଯୁବକଙ୍କ ସହଯୋଗରେ ପ୍ରଥମେ ବେତନଟୀ ଡାକ୍ତରଖାନାକୁ ନେଇଥିଲେ। ଏହାପରେ ବାରିପଦା ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଛି। ଘଟଣାସ୍ଥଳରେ ବେତନଟୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜ ଜିଲ୍ଲା ବେତନଟୀରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।